ଏଠି ବିରାଟ ଗୋଟେ କୁମ୍ଭୀର ଅଛି ଏଇଠି। ତ ସେଥିପାଇଁ ପାଣିକୁ ଓହ୍ଲିବା ପାଇଁ ମୋତେ ଡର ଲାଗୁଛି। ବରୁଣ, ଓହ୍ଲିଲୁ। ବରୁଣକୁ ବି ଡର ଲାଗୁଛି, ଓହ୍ଲିବନି ସେ କହୁଛି। ବହୁତ ଖତରନାକ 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 ଷ୍ଟେପ୍ ଦେବା ପାଇଁ ପଡ଼ୁଛି, କାରଣ ଟିକେ ଯଦି ମିଷ୍ଟେକ୍ ହେଇଛି, ଗଳି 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 ଏଇଠି ତଳେ ପଡ଼ିବ ଏକାଥରେ 10 ଫୁଟ ତଳେ। ବ୍ୟୁଟିଫୁଲ୍! ବାଓ, କ'ଣ ପ୍ଲେସ୍ଟି!
ଇଆଡ଼େ ଯିବା ଏବେ ସିଆଡ଼େ ମାଲ ଲସ୍ ହେଇଗଲା।
ମାଲ ଗାଥିବେ। ବରୁଣ ଆମର ମାଲକୁ ଦେଖା କରିବା ପାଇଁ ଆସିଛି, ହେଲେ ଭାଗ୍ୟ ଖରାପ, ମାଲ ମିଳୁନି ଗୋଟେ ବି। Hello friend, welcome back to my new vlog video. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ଆମେ ପହଞ୍ଚି ଗଲୁଣି ଗୋଟେ ବହୁତ ବଡ଼ ଜାଗାକୁ, ଯେଉଁଟାକି ଯେଉଁ ଜାଗାର ନାଁଟା ହେଉଛି ଆମର ହଳଦୀଗୁଣ୍ଡି। ତ ଦେଖନ୍ତୁ, ହଳଦୀଗୁଣ୍ଡିକୁ ଆମେ ପହଞ୍ଚି ଆସିଛୁ। ତ ହଳଦୀଗୁଣ୍ଡିର ପ୍ଲେସ୍ଟିକୁ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଟାଇପ୍ର ଦେଖାଯାଉଛି। ତ ଆହୁରି ବି ଉପରକୁ ମୁଁ ଉଠିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆମର ଏଇ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆମେ ବହୁତ ଉପରକୁ ଉଠିଗଲୁଣି, ଆଉ ଜଷ୍ଟ ଟିକେ ଟିକେ ଅଛି। ବରୁଣ ପୁରା ଉଠି ସାରିଲାଣି, ମୁଁ ଖାଲି ଉଠି ପାରୁନି।
ବ୍ୟୁଟିଫୁଲ।
ୱାଓ, ବ୍ୟୁଟିଫୁଲ! ୱାଓ, କ'ଣ ପ୍ଲେସ୍ଟି!
ଇଆଡ଼େ ଯିବା ଏବେ ସିଆଡ଼େ ମାଲ ଲସ୍ ହେଇଗଲା।
ମାଲ ଗାଥିବେ। ବରୁଣ ଆମର ମାଲକୁ ଦେଖା କରିବା ପାଇଁ ଆସିଛି, ହେଲେ ଭାଗ୍ୟ ଖରାପ, ମାଲ ମିଳୁନି ଗୋଟେ ବି। ପବନ ବହୁତ କଡ଼ା ଦଉଛି ଆମର ଏପଟେ।
शाबाश बेटा।
ତ ଏଇଟା ଦେଖନ୍ତୁ ପ୍ଲେସ୍ଟି, ଏଇଟା ହେଉଛି ହଳଦୀ ଗୁଣ୍ଡିର କିଛି ପାର୍ଟଟି ଏଇଠି ମିଶିଛି। ତ ଦେଖନ୍ତୁ, ବହୁତ ବଡ଼ ନଦୀଟେ ଏଇଟା। ତ ମୁଁ ଭାବୁଛି ଏଇଠି ବୁଲିବା ଟିକେ। ବରୁଣ, ଆସିଲୁ ବାବା, ଏଇଠି ବୁଲିବା।
ଏଠି ଉଠିବାନି।
ତ ଏଇଠି ବୁଲିବା।
ଅମିତ ନେଇ
ବହୁତ କଡ଼ା ସ୍ଲିପ୍ ହେଉଛି।
ହେ ଭାଇ।
ଯିବା। ବରୁଣ, ଏଇଠିକୁ ଆସିବେ, ସେଇପଟେ ଯିବା।
ସିଆଡ଼େ ନଟା ଫଟୋ ଗୋଟେ ଉଠେଇ ଦବୁ ମୋର।
ସେଇପଟେ ନଟା ପଟେ ଯିବା।
ହଇ ତ ଫଟୋ ଗୋଟେ ଉଠେଇ ଦବୁ।
ଫଟୋ ତ ଉଠେଇବା, ରହ।
ମୋର ଫଟୋ ଉଠେଇ।
ବହୁତ କଡ଼ା ରାସ୍ତାଟା ଏଇଟା।
ପାଣି ପାଣି ଯାଉଛି।
ବହୁତ କଡ଼ା ରାସ୍ତାଟା, ସେଇଠିକୁ ଯିବା ହେଇନି। ତ ଆହୁରି ବି ବାକି ରହିଛି କିଛି ଭଲ ପ୍ଲେସ୍ ଆପଣଙ୍କୁ ଦେଖେଇବାକୁ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଭଲ ଭଲ ପ୍ଲେସ୍ଟି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ଖତରନାକ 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 ଷ୍ଟେପ୍ ଦେବା ପାଇଁ ପଡ଼ୁଛି, କାରଣ ଟିକେ ଯଦି ମିଷ୍ଟେକ୍ ହେଇଛି, ଗଳି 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 ଏଇଠି ତଳେ ପଡ଼ିବ ଏକାଥରେ 10 ଫୁଟ ତଳେ। ତ ଏଇଠି ତ ଆମେ ଯିବା ବୋଲି ରାସ୍ତା ବନ୍ଦ ଅଛି। ଏଇପଟେ ଯିବା। ବରୁଣ, ଆସରେ।
ଓ ମାଇ ଗଡ୍, ବହୁତ କଡ଼ା।
Oh my God. तो गाइस, एक बार मैं और सॉन्ग सुनाता हूँ।
ବରୁଣ, ତୁ ତ କ୍ୟାମେରାମ୍ୟାନ୍ ହବୁ ନା କ'ଣ?
ଏ ତ କ୍ୟାମେରାମ୍ୟାନ୍ ହଉଛି, ଫଟୋ ଗୋଟେ ଉଠେଇ ଦଉଛି ଦେ।
ତ ଏଇଠୁ ବାହାରିବା ପାଇଁ ରାସ୍ତା ମିଳିଗଲାଣି। ଏଇ ରାସ୍ତା ଦେଖି ଆମେ ବାହାରିବା ଏଇଠୁ। ଓ ମାଇ, ଏଠି ଯେ କଡ଼ା ଲାଗୁଛି ଉଠିବା ପାଇଁ, ଚାଲିବା ପାଇଁ, ଷ୍ଟେପ୍ ବି ଦେଇ ହଉନି। ତ ଫାଇନାଲି ଆମେ ତଳକୁ ଓହ୍ଲି ସାରିଲୁଣି। ତାପରେ ଆମେ ଏଇ ରୋଡ଼ରେ ଯିବା, ଏଇ କାଦୁଅ ରୋଡ଼ରେ ଯିବା ଆମେ ଏବେ। ତ ମୋ ସହିତ ଆସିଛନ୍ତି ଆମର ବରୁଣ, ସବୁବେଳେ ତ ରହୁଛନ୍ତି। ଆଉ
ସେତେବେଳେ କହୁଥିଲି।
ବରୁଣ ଆମର କହୁଛନ୍ତି ସେତେବେଳେ କହିଲେ ହେଲାନି, ଆରେ ଏବେ କହୁଛୁ। ତ ଆଉ ଟିକେ ଖାଲି ଅପେକ୍ଷା କରିଦିଅନ୍ତୁ, ଦେଖିବେ ଏଇ ପ୍ଲେସ୍ଟି ତଳକୁ ଆମେ ପହଞ୍ଚି ଆସିଲୁଣି। ତ ତଳେ ଆମେ ଦେଖେଇବୁ ଆପଣମାନଙ୍କୁ ଏଇଠି ମାନେ କେମିତି ପାଣି ରହୁଛି, କେମିତି ସବୁ କ'ଣ ହେଉଛି, ସବୁ ଆମେ ଏଇଠି ଦେଖିବୁ। ପାଣି ପାଖକୁ ଆମେ ପହଞ୍ଚି ଆସିଲୁଣି, ଜଷ୍ଟ ଆଉ ଟିକେ ରହିଛି। ଦେଖନ୍ତୁ, ଏଇଟା ପାଣି ଏଇଠୁ ଷ୍ଟାର୍ଟିଂ ହେଇକି ରହିଛି ସେଇ ମୁଣ୍ଡା ଯାଏଁ। ତ ମୋତେ ଡର ବି ଲାଗୁଛି, ପୁରା କାଳିଆ ଦେଖାଉଛି ପାଣିଟା। ବିନା ନାହିଁ, ମୁଁ ବି ଜାଣିପାରୁନି। ବାଇଚାନ୍ସ ଯଦି କୁମ୍ଭୀର ବାହାରିଯିବ, ଆହୁରି ପ୍ରୋବ୍ଲେମ୍ ହେଇଯିବ। ଏଇଠି ବିରାଟ ଗୋଟେ କୁମ୍ଭୀର ଅଛି ଏଇଠି। ତ ସେଥିପାଇଁ ପାଣିକୁ ଓହ୍ଲିବା ପାଇଁ ମୋତେ ଡର ଲାଗୁଛି। ବରୁଣ, ଓହ୍ଲିଲୁ? ବରୁଣକୁ ବି ଡର ଲାଗୁଛି, ଓହ୍ଲିବନି ସେ କହୁଛି। ତ ଏଇଠି ଆମେ କେହି ଓହ୍ଲିବାନି, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି।
ଲିଜା ମାନେ କେତେବେଳେ ଆସିବ? ଲିଜା ମାନେ ଆସିବ।
ଦେଖ ବରୁଣ, ଟିକେ ତୁ କିଛି କହ ତାଙ୍କୁ।
ସବସ୍କ୍ରାଇବ କରିଦେବେ କହିଲେ ଆଉ। ଦେ ଚକୋଲେଟଟା ଦେ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କରିଦେବେ।
ତ ସାଙ୍ଗମାନେ, ଆମର ଏଇ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବରେ ଜଣେଇବେ। ତ ଏଇ ପ୍ଲେସ୍ର ନାଁଟା ଆପଣ ଜାଣି ରଖନ୍ତୁ। ମୁଁ ଥରେ କହିଥିଲି, ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ପ୍ଲେସ୍ଟିର ନାଁଟା ଆମର ହେଉଛି ହଳଦୀଗୁଣ୍ଡି। ତ ହଳଦିଆ ବନ୍ଧ ମିଶିକି ଏଇଟା ଲାଗିକି ରହିଛି, ତ ସେଥିପାଇଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ନାଁ ରହୁଛି। ତ ଏଇ ଜାଗାଟା ନାଁଟା ହେଉଛି ହଳଦୀଗୁଣ୍ଡି। ତ ଆଉ ଟିକେ ଆମେ ପହଞ୍ଚିଗଲୁଣି। ଯେଉଁ ପାଣିର ଯେଉଁ ରାସ୍ତାର ମଝିରେ ଯେଉଁ ନଦୀଟି ବହିଯାଇଛି, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ମଝିରେ ନଈର ମଝିରେ ପୁରା ପାଣି ରହିଯାଇଛି। ତ କାଦ ମାନେ ରାସ୍ତାଟା କେମିତି କହିବି ଜାଣିପାରୁନି। ତ ରାସ୍ତାଟା ଯାଇଥିଲା, ତ ରାସ୍ତାଟା ମଝିରେ ଧସକି ଯାଇଛି। ତ ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଟିକେ ଖାଲି ଅପେକ୍ଷା କରିନିଅନ୍ତୁ। ତ ଦେଖନ୍ତୁ ଏଇ ପ୍ଲେସ୍ଟି। ତ ସବୁ
ଏବେ ଆମେ କେମିତି ସେ ପାର୍କ କେମିତି ଯିବା?
ସେପାର ଯାଇ ହବନି ସେଇଠି।
ସେ ପାର୍କ ଆମେ ଯିବା ବୁଲିବା ହଉଛି, ସେ ପାର୍କ ରହିଲା।
ବରୁଣ ବି ଜାଣିନି ଏଠି ଏମିତି ରାସ୍ତା ଅଛି ବୋଲି।
ସେଇ ସେ ପାର୍କକୁ ଯାଇ ହବନି।
ଦେଖନ୍ତୁ ଏଟା ରାସ୍ତାଟା, ଏ ରାସ୍ତା ଏଇପଟୁ ପଛପଟୁ ଆମେ ଆସିଲୁ, ତାପରେ ଆମେ ଏବେ ଏଇପଟେ ଯାଉଛୁ। ତ ଏଠି ପୁରା ଦେଖନ୍ତୁ, ପୁରା ସିନ୍ଟା କଡ଼ା ହେଇଯାଇଛି, ବହୁତ କଡ଼ା। ତ ଏଇଠି ଦେଖନ୍ତୁ, ମଝିରେ ଆମର ପାଣି ରହିଯାଇଛି, ତ ରାସ୍ତା ଆଉ ନାହିଁ। ତ ଦେଖନ୍ତୁ, ରାସ୍ତା ମଝିରେ ଏମିତି ହେଇଯାଇଛି।
ଆଇ ଏବେ ଆସିଲେ ଅମିତ ଆୟ ଜଲ୍ଦି ଆୟ।
ତ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି ଆହୁରି। ତ ରାସ୍ତା ତ ନାହିଁ, ତ ଏଇପଟେ ବି ଦେଖେଇ ଦେଉଛି। ଆମେ ତ ଏଇପଟୁ ରାସ୍ତା। ତ ଏଇ ଜାଗାଟା ନାଁଟା ହେଉଛି ହଳଦୀଗୁଣ୍ଡି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ତା ସହିତ ଯେଉଁ ଏଇ ଫୁଲ ଗା, ତ ଦେଖନ୍ତୁ ଏଇଠି ଫୁଲ ଗା, ଫୁଲ ତ ନୁହଁ, ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି। ତ ଏଇଗୁଡ଼ା ବାହାରିଛି ଯେ ପୁରା ସିନେରୀ ଟାଇପ୍ର ଦେଖାଯାଉଛି, ପୁରା କଲରିଂ କଲରିଂ ଦେଖାଯାଉଛି।
It's the crazy, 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 crazy feeling. Yeah. Hospital ଯିବା ଉପରକୁ। ବାଗୁ ହୋ ଭାଇ।
ତ ବରୁଣ।
ପଟି उधर था भाई, उधर में पटी था, पटी।
ତ ଏପଟେ କିଛି ରାସ୍ତା କରାଯାଇ ନାହିଁ, କାରଣ ଏଠି ସେଇ ଯେଉଁ ପାଣିର ମଝିରେ ରାସ୍ତାଟା ଥିଲା, ସେଠି ଭାଙ୍ଗି ଯାଇଛି ଧସକି ଯାଇଥିବାରୁ। ତ ଦେଖନ୍ତୁ, ରାସ୍ତାଟି ଏଇଭଳିଆ ହେଇଛି, କାଦ ହେଇଯାଇଛି। ଏଇଠି ଟ୍ରାକ୍ଟର ଆସିକି ଏଇଠି କାଦ କରିଦେଇଛି।
चल से साइड से चल माला
ତ ସାଙ୍ଗମାନେ, ମୋର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ କମେଣ୍ଟ ଦିଅନ୍ତୁ। So thank you, all the best, have a nice day.
अबे सुन ना, like.